ସମସ୍ତେ ଜାଣିଛନ୍ତି ଯେ ମେଟ୍ରିକ ରେଜଲ୍ଟ ପ୍ରତ୍ୟେକ ବର୍ଷ ବାହାରେ, ଏ ବର୍ଷ ମଧ୍ୟ ବାହାରିବ। ଫରକ ହେଉଛି, ଯେଉଁମାନେ ମେଟ୍ରିକ ପରୀକ୍ଷା ଦେଇଛନ୍ତି ସେମାନଙ୍କର ଫରକ ନିଶ୍ଚିତ ପଡ଼ିବ ଏବଂ ଯେଉଁମାନଙ୍କର ବାପା ମାଙ୍କର ଫରକ ପଡ଼ିବ, ଆଉ କାହାରି ଫରକ ପଡ଼ିବନି। କିନ୍ତୁ ମେଟ୍ରିକ ରେଜଲ୍ଟ ଆସନ୍ତାକାଲି ଯେଉଁ ବାହାରିବ, 11:30 ସମୟରେ ବାହାରିବ, ମାନେ 29 ତାରିଖ ବୁଧବାର 11ଟା 30 ମିନିଟ୍ ସମୟରେ ମେଟ୍ରିକ ରେଜଲ୍ଟ ବାହାରୁଛି। ୟାକୁ ଦେଖିବା ପାଇଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦୁଇଟା ରହୁଛି, bseodisha.ac.in ଏବଂ bseodisha.nic.inରେ ଦେଖିପାରିବେ। ଯେଉଁମାନେ ମେସେଜ କରିକି ଦେଖିବା ପାଇଁ ଚାହିଁବେ, ଯେଉଁମାନଙ୍କ ପାଖରେ ନେଟ୍ ଉପଲବ୍ଧ ନାହିଁ, ସେମାନେ OR01 space ଦେବେ, ରୋଲ୍ ନମ୍ବର ଦେବେ ଏବଂ ତାକୁ ସେଣ୍ଡ କରିବେ 5676750। ତ ଏଥିରେ ସେଣ୍ଡ କଲେ ରେଜଲ୍ଟ ପଳେଇ ଆସିବ। ଏବଂ ଯଦି କୌଣସି ପିଲାଙ୍କର ଅସୁବିଧା ରହୁଛି, ସେମାନେ ଦିନ 11ଟାରୁ ଦିନ 4ଟା ମଧ୍ୟରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଯେଉଁ ବିଏସ୍ ବୋର୍ଡ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କର ଫୋନ୍ ନମ୍ବରରେ 06712412059 ଗୋଟେ, 06712412060, ଏଇ ଦୁଇଟା ନମ୍ବରରେ କଣ୍ଟାକ୍ଟ କରିକି ଯାହା ବି ପ୍ରୋବ୍ଲେମ୍ ଥିବ ସର୍ଟ ଆଉଟ୍ କରିପାରିବେ। ଆଜି ମୁଁ ଦୁଇ ପଦ କଥା କହିବି ମେଟ୍ରିକ ରେଜଲ୍ଟ ବିଷୟରେ। ଯଦି ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରୁଛି, ସେ ରେଜଲ୍ଟ ଦେଖିବା ପାଇଁ ଯଦି କୌଣସି ପିଲା କୋଉଠିକି ଯାଉଛନ୍ତି, ତାଙ୍କ ପାଖରୁ ପଇସା ନିଅନ୍ତୁ ନାହିଁ। ଏବଂ ବହୁତ ପିଲା ଅଛନ୍ତି ଏମିତି, ତାଙ୍କ ପାଖରେ ପଇସା ହିଁ ନଥାଏ, ସେମାନେ ମନ ଦୁଃଖ କରିକି ରହିଥାନ୍ତି, ଅନ୍ୟମାନେ ଦେଖିଦିଅନ୍ତି। ବିଳମ୍ବରେ ହଉ ମଧ୍ୟ, କିଛି ସମୟ ଲେଟ୍ ହେଇଗଲେ ମଧ୍ୟ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଯଦି ମେଟ୍ରିକ ରେଜଲ୍ଟ ଦେଇଛନ୍ତି, କିଛି ସମୟ ଲେଟ୍ ହେଇଗଲେ ମଧ୍ୟ ରେଜଲ୍ଟ ଯାହା ଅଛି ସେଇଆ ହିଁ ରହିବ। ଏବଂ ପ୍ରୋବ୍ଲେମ୍ ଥିଲେ ଆଗାମୀ 10 ଦିନ ପର୍ଯ୍ୟନ୍ତ ଏଇ ନମ୍ବରରେ ଆପଣ ସର୍ଟ ଆଉଟ୍ କରିପାରିବେ। ତୃତୀୟ କଥା ହେଲା ଏଇଆ, ଯଦି ଆପଣଙ୍କର ମେଟ୍ରିକ ଫଳ ପ୍ରକାଶିତ ପାଇସାରିଲା ପରେ ସେଇ ଖୁସିରେ ଆଖପାଖରେ କୌଣସି ପିଲା କିମ୍ବା ତାର ଗାର୍ଡିଆନ ପଇସା ପତ୍ର ବଣ୍ଟାବଣ୍ଟି କରୁଛନ୍ତି, ମିଠା ବଣ୍ଟାବଣ୍ଟି କରୁଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ବାପା ମାଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ମନ ଦୁଃଖ ଜମାରୁ କରିବେ ନାହିଁ। କାରଣ ଆପଣଙ୍କର କୌଣସି ରେଜଲ୍ଟରେ ହିଁ ଫରକ ପଡ଼ିବନି। ଖୁସି ନିଜର ଔକାତ ଅନୁସାରେ କରିବା ଦରକାର। ଖୁସି ନିଜ ପାଖରେ ଯେତିକି ସାମର୍ଥ୍ୟ ସେଇ ହିସାବରେ କରିବା ଦରକାର। ଯେ ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ଜଣେ 5,000 ବାଣ୍ଟିଲା ବୋଲି ଆପଣ ସୁଧ ବାଦକୁ ନେଇ ଆସିବେ, ଆପଣ ବାପା ମା ମୋ ଛୁଆ ପାସ୍ କରୁଛି, ମୁଁ ହିଁ ବାଣ୍ଟିଦେବି, ସେମିତି କିଛି ବି ଆବଶ୍ୟକ ନାହିଁ। ଗୋଟେ ପଇସାରେ ହିଁ ଫରକ ପଡ଼େନି। ସେଗୁଡ଼ା ଯିଏ ଖାଇବା ଲୋକ ଖାଇଦେବେ, ସଙ୍ଗେ ସଙ୍ଗେ ପଳେଇବେ, କିଛି ଫରକ ପଡ଼ୁନି। ଯେତିକି ଯଦି ଆପଣଙ୍କ ପାଖରେ ମାନେ 5 ଟଙ୍କା ଅଛି, ସେ 5 ଟଙ୍କାରେ ଖୁସି ମନାନ୍ତୁ। ଯଦି କାହା ପାଖରେ 500 ଟଙ୍କା ଅଛି, ସେ 500 ଟଙ୍କା ବାଣ୍ଟନ୍ତୁ, ସେ କିଛି ଅସୁବିଧା ନାହିଁ। ଓକେ, ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏମିତି ବହୁତ ଥର ହୁଏ, ଯେତେବେଳେ ମେଟ୍ରିକ ରେଜଲ୍ଟ ବାହାରେ, ସେମାନଙ୍କର ପିଲା ଆଉ ତାଙ୍କର ଗାର୍ଡିଆନ ମାନଙ୍କୁ ଲୁଟିବା ପାଇଁ ବହୁତ ଲୋକ ଥାଆନ୍ତି। ସେମିତି ବହୁତ ଲୋକ ଥାଆନ୍ତି ଯେଉଁମାନେ ଆସନ୍ତି ଯେ ଆପଣଙ୍କ ମେଟ୍ରିକ ପରୀକ୍ଷାରେ ପିଲା ଭଲ କରିଛି, ଏତିକି ପଇସା ଦିଅ, ଖୁସି। ଆଉ ସାଙ୍ଗସାଥି ମାନେ କୁହନ୍ତି ଏଇଆ ଖାଇବା, ଏଇଆ କରିବା, ସେଇଆ କରିବା। ଯଦି ଆପଣଙ୍କ ପାଖରେ ପଇସା ପତ୍ର ନାହିଁ, ଆପଣଙ୍କ ବାପା ମା ବହୁତ ଗରିବ, ଆପଣଙ୍କ ପାଖରେ ପଇସା ପତ୍ର ଜମାରୁ ନାହିଁ, ତାହେଲେ ଜମାରୁ ମାଇଣ୍ଡ ମେକଅପ୍ କରୁନାହାନ୍ତି। ଯିଏ ଯାହାକୁ ଭାବୁଛି ଭାବୁ, କିଛି ଅସୁବିଧା ନାହିଁ। ମେଟ୍ରିକ ରେଜଲ୍ଟ ତ ଆରମ୍ଭ, ଲାଇଫରେ କ୍ୟାରିୟର ଆରମ୍ଭ। ତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପଇସା ପତ୍ର ଯେଉଁମାନେ ବି ନେଉଛନ୍ତି କୁନି କୁନି ପିଲାମାନଙ୍କ ଠାରୁ, ଦୟାକରି ବନ୍ଦ କରନ୍ତୁ। କରୋନା ଟାଇମ୍, ସେ ଜିନିଷ ବନ୍ଦ କରିଦେବେ। ଆଉ ଆପଣ ମୋର ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ। ଆପଣଙ୍କ ପାଖରେ ନିଶ୍ଚିତ ନେଟ୍ ଯଦି ଅଛି, ପାଞ୍ଚ ଦଶଟା ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କ ରେଜଲ୍ଟ ଆପଣ ଦେଖି ତାଙ୍କୁ କହିଦେବେ। ଓକେ, ଆଉ ଗୋଟେ କଥା କହୁଛି, ଏହା ଏକ ୟୁଟ୍ୟୁବ ଚ୍ୟାନେଲ ଯୋଉଟା educational job related YouTube channel, ଯୋଉଥିରେ ଗଭର୍ଣ୍ଣମେଣ୍ଟ ଚାକିରି ପୂର୍ବରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିସାରିଲେଣି, ସମସ୍ତଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ ରିଲେଟେଡ୍ ଭିଡ଼ିଓ ଆସେ ଏଥିରେ। ତ ଆପଣ ଫ୍ରି ଏ ଚ୍ୟାନେଲକୁ ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏବଂ ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତ ମୋର ଏତିକି ମେଟ୍ରିକ ରେଜଲ୍ଟ ବିଷୟରେ କହିବାର ଥିଲା। ଆଉ ଏମିତି ଥରେ ହେଇଥିଲା, ମେଟ୍ରିକ ରେଜଲ୍ଟ ଯେତେବେଳେ ମୋର ବାହାରିଥିଲା, ସେତେବେଳେ ଜଣେ ସାର୍ ମୋର, ଯୋଉ ମୋର ସାଙ୍ଗ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ତା ପାଖରୁ ପଇସା, ତା ବାପା ମା ଅଧିକ ମିଠା ଦେବା ସହିତ ପଇସା ପତ୍ର ଦେଇଥିଲେ। ତ ସେଥିପାଇଁ ସେ ତାଙ୍କୁ ଆଗେ ଜଣେଇଥିଲା ଏବଂ ମୋ ମାଆକୁ ପଛରେ ଜଣେଇଥିଲା। ସେଥିପାଇଁ ମୋ ମା କହିଲା ମୋ ପାଖରେ ପଇସା ନଥିଲା ବୋଲି ମୋ ପାଖକୁ ପଛରେ ଆସିଲା, ଆଉ ହଉଛି ମତେ ପଛରେ ଆସି ଜଣିଲା ମତେ ସମସ୍ତେ ଜଣେଇ ସାରିଲା ପରେ। ସେ ତ ମୁଁ ତ ସବୁବେଳେ ପ୍ରତି ମାସ ଟ୍ୟୁସନ ପଇସା ଦଉଥିଲି। ଆଉ ଛାଡ଼, ସେ ଯାହା ବି ହଉ, ଗୁରୁ ନିନ୍ଦା କରିବା କଥା ନୁହଁ। ଆଉ ଯାହା ବି ହେଇଥାଉ ନା କାହିଁକି, ତା ସେତେବେଳେ ମୋ ମା ବାପା ମାନେ ଟିକେ ମାଇଣ୍ଡ ଅପସେଟ୍ କରିଥିଲେ, ଆଉ ମୋର ବି ମାଇଣ୍ଡ, ମୋର କିଛି ଫରକ ପଡୁନଥିଲା। ଆରେ ବାହାରିଲା ତ ବାହାରିଲା ଆଉ। ଓକେ, ଯୋଉ ପିଲାମାନଙ୍କ ରେଜଲ୍ଟ ବହୁତ କମ୍ ଆସୁଛି, ମାର୍କ କମ୍ ଆସୁଛି କିମ୍ବା କୌଣସି ପିଲା ଫେଲ୍ ହେଇଯାଉଛନ୍ତି, ତାଙ୍କୁ କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ। କାରଣ ଆଗକୁ ଯାଇକି ସେମାନେ ଜାଣିନାହାନ୍ତି। ଆପଣମାନେ ତାଙ୍କୁ ଜଣାଇଦେବେ, ନଚେତ ଯଦି ଆପଣ ମେଟ୍ରିକ ରେଜଲ୍ଟ ପରେ ଦେଇଛନ୍ତି, ମେଟ୍ରିକ ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆଗକୁ ଯାଇକି ଆପଣଙ୍କ କ୍ୟାରିୟର ବହୁତ ବଢିଆ ଅଛି। ଆଉ ଦୁନିଆ କମ୍ପିଟେଟିଭ ଦୁନିଆ, ଏଠି ମେଟ୍ରିକ ରେଜଲ୍ଟର ଫଳ କିମ୍ବା ମେଟ୍ରିକରେ କେତେ ମାର୍କ ରଖିଛନ୍ତି କୋଉଠି ଦେଖାଯାଏ ନାହିଁ। ଯଦି ପାସ୍ କରିପାରୁନାହାନ୍ତି, ନେକ୍ସଟ ଟାଇମ୍ ପାସ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଯୋଉଥିରେ ଖରାପ ହେଇଛି ସେଥିରେ ଭଲ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଲାଇଫରେ ଆପଣ ମେଟ୍ରିକ ଫେଲ୍ ହେଇଥିବା ପିଲା ବି ଆଇଏଏସ୍ ପାଇଛନ୍ତି, ଆଇପିଏସ୍ ପାଇଛନ୍ତି, ବହୁତ ଭଲ ଭଲ ଚାକିରିରେ ଅଛନ୍ତି, ଆଉ ବହୁତ ଭଲ ଭଲ ବିଜନେସମ୍ୟାନ ବି ଅଛନ୍ତି, ବହୁତ ଭଲ ଭଲ କ୍ୟାରିୟର ବି ଯାଇଛନ୍ତି। ତେଣୁ ସେଥିପାଇଁ କୌଣସି ୱରି ହେବାର ନାହିଁ। ତ ଯେଉଁମାନେ ଏଇ ରେଜଲ୍ଟ ଖରାପ ଆସୁଛି, ତ ସେମାନେ ଚେଷ୍ଟା କରନ୍ତୁ ନେକ୍ସଟ ଟାଇମ୍ କ୍ଲିୟର କରିବା ପାଇଁ। କିନ୍ତୁ ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ଏବଂ କୌଣସି କ୍ଷେତ୍ରରେ ଯଦି କେହି ଆପଣଙ୍କୁ ପଦେ କହୁଛି ଯେ ମେଟ୍ରିକ ରେଜଲ୍ଟ ଫରିଆର ଫେଲ୍ ହେଇଗଲ ବୋଲି, ସେ କଥାକୁ ଏ କାନରେ ପୁରେଇ ସେ କାନରେ କାଢ଼ି ଦିଅନ୍ତୁ। ବୁଝିପାରିଲେ ତ? କିଛି ଫରକ ନାହିଁ ମେଟ୍ରିକ ରେଜଲ୍ଟରେ ଯୋଉ ବାହାରିବ। ଯଦି ଆପଣ ଭଲ ପାଠ ପଢିଛନ୍ତି, ଠିକ ଅଛି, ଭଲ ମାର୍କ ଆସିଛି। ଯଦି ଭଲ ପାଠ ପଢିନାହାନ୍ତି, କମ ମାର୍କ ଆସିଛି, ଠିକ ଅଛି। କିଛି ଯଦି ଆପଣଙ୍କର ଭଲ କୌଣସି ପରିସ୍ଥିତି ଅନୁସାରେ ଆପଣଙ୍କର ରେଜଲ୍ଟ ଫେଲ୍ ହେଇଗଲେ ଆଉ ଆସିଲାନି, ଭଲ ଆସିଲାନି, ତ ନେକ୍ସଟ ଟାଇମ୍ ଯାଇକି କ୍ଲିୟର କରିବା ପାଇଁ ଚେଷ୍ଟା।